ଭଜନ ଷ୍ଟାର୍ଟ ହେଇଗଲାଣି। ଏପଟେ ପୁରା ଷ୍ଟାର୍ଟ ହେଇଗଲାଣି କୀର୍ତ୍ତନ। ହୁଁ, ଥାଉ, ଏଇଟା ଯିବା।
ତାପରେ ଆଉ ଆସିବ ନାଇଁ କି?
ଦେଖ।
ଆଉ ଲଗ୍ନ ମା ଜଣେ ଏକା ତମର ଗଣତିରେ ଆଉ ନାଇଁ କଥା।
ଏଇ ବାପା, ନାଇଁ।
ସେ ଥଣ୍ଡା ବେଶୀ ନଉଛି କାହିଁକି କାଟା ଖାଇବା।
ମନ୍ଦିର ଆସିଥିଲୁ ଆଉ ଆମ ଯାଆମାନଙ୍କର ଆଜି ଛତୁଆ ମତ ଯାହା ସବୁ ମିଳୁଥିଲା, ତ ଧରି ମନ୍ଦିର ଆସିଥିଲୁ ଯେତେବେଳେ ଆମେ ଧରିକି ପଳାଉଛୁ। ଆଉ ସେମାନେ ଆଉ କାହିଁକି ଆଉଥିବେ? ମନ୍ଦିର ଗଲୁ, କୀର୍ତ୍ତନ ଫୀର୍ତ୍ତନ ହେଲା। ଆଉ ଆଜି ସ୍କୁଟି ଧରିକି ପଳେଇ ଆସିଛି ମୁଁ। ସାଙ୍ଗମାନେ, ଗାଡ଼ି ଭିତରେ ଗାଡ଼ି ଧରିକି ଆସିଥିଲି, ଗାଡ଼ିର ତେଲ ସରିଗଲା। ମୁଁ ଆଉ ଟୋଟାଲି ମାନେ ଏଇଟା ଖିଆଲ ନାହିଁ। ମୁଁ ତ ମୋର ଚଲେଇବା ଲୋକ ଚଲାଉଛି, ମୁଁ ଆଉ ଦେଖିନାହିଁ କିଛି ନାହିଁ। ଗାଡ଼ି ତେଲ ପୁରା ସରିଗଲା। ତ ଭାଗ୍ୟ ଭଲ, ଦୁଇ ଜଣ ଲୋକ ମିଳିଲେ ତେଲ ଆଣିବା ପାଇଁ। ତ ଜଣେ ଲେଡ଼ିସ୍ଟେ ଆଉ ଜଣେ ଆଜ୍ଞାଟେ। ତ ସେ ଲେଡ଼ିସ୍ଟେ ପଳେଇଲେ, ଆଉ ମାନେ ସେ ତାଙ୍କେ ନେଇଥାନ୍ତେ, ମାଆକୁ ନେଇକି ଯାଇକି ତେଲ ଧରିକି ଆସିଥାନ୍ତେ। କିନ୍ତୁ ସେ ଜଣେ ଆଜ୍ଞାଟେ ପହଞ୍ଚିଲେ, ସେ କହିଲେ, ନାଇଁ ଚାଲ, ମୁଁ ସାହାଯ୍ୟ କରିଦେବି। ତ ତାଙ୍କେ ଯାଇକି ତେଲ ଧରିକି ଆଇବେ, ଆଇଲେ ପରେ ପକେଇକି ତାପରେ ଯିବୁ ଘରକୁ। ତ ଏବେଠୁ ଆଉ ନଜର ତେଲକୁ ସବୁବେଳେ ନଜର ପକେଇବାର ଅଛି ଯୁଆଡ଼େ ଗଲେ ବି। ତ ଶିକ୍ଷା ପାଇଲି। ତ ଏବେଠୁ ଯେବେ ଗଲେ ବି ତେଲ ଆଗ ଅଛି କି ନା ଦେଖିବି, ତାପରେ ଯିବି। ତ ଚାଲନ୍ତୁ, ସେ ଆସିଲା ପରେ ତେଲ ପକେଇକି ଆମେ ଯିବା ଘରକୁ। ଆଉ ମା ଗୋଟେ ବିସ୍କୁଟ୍ କିଣିଥିଲେ, ସେଇଟା ଖାଉଛନ୍ତି ଏବେ। ତ ମନ୍ଦିର ଫନ୍ଦିର ଯାଇକି ସବୁ ଆମେ ଧରିକି ଆସୁ। ଦେଖିବାର ପୁରା ବେଗ୍ଟେ ଛତୁଆ ମତୁଆ ସବୁ ଯାହା ଯାହା ଛତୁଆ, ତାପରେ କି ଚଣା ସେଇଟା ଚଣା ସବୁ।
କିଏ ଖାଇବ ବୋଲଛୁ ସେ ନାଇଁ କଲା ସେ ବେବିଆନ।
ଆରୁ ଅଣ୍ଡା। ହଉ ଗାଇସ୍, ଆମେ ବାହାରିଲୁ ଏବେ ମନ୍ଦିର। ଟାଇମ୍ ଆସିକି ସେ 6ଟା। ତ ଚାଲନ୍ତୁ, ସନ୍ଧ୍ୟା ହେଲେ ତ ଏବେ ଦିଆଯିବ ସନ୍ଧ୍ୟା, ଆଉ ଟିକେ ସଞ୍ଜ ହେଇଗଲା ବେଳେ। ତ ଚାଲନ୍ତୁ ଯିବା ମନ୍ଦିର। ସକାଳୁ ବି ଯାଇଥିଲୁ ଆଜି ସ୍କୁଟି ଧରିକି, ଦେଖିଥିଲେ। ତ ଆଜି ଏବେ ବି ଯାଉଛୁ। ଏଇଠି ଆମର ଗିନି ତାଳ। ଏବେ ଯାଉଛୁ ସୋନାଙ୍କୁ ଛାଡ଼ିବା ପାଇଁ। ଚାଲନ୍ତୁ ଯିବା। ଚାଲିଲୁ ଓଭରଲୋଡ଼ ହେଇକି। Happy birthday, happy birthday to you, happy birthday to you. ଯାଉଛୁ, ଯାଉଛୁ, ଯାଉଛୁ। ଚାଲନ୍ତୁ, ଯାଉଛୁ। କେମିତି ଦେଖାଯାଉଛି ମେଘ। ଯାରେ ଭାସି ଭାସି ଯାନ। ଆମ ସାଇ ସେପଟେ ସେ ଆମର ଘର ଦେଖାଯାଉନାହିଁ, ସେଟା ତୁଳସୀ ଘର ଦେଖାଯାଉଛି। ଜଲ୍ଦି ପଳେଇ ଆସିଛୁ ଆମେ। ଡାଲି ବସେଇଦେଲୁ, ଡାଲି ତ ପାଖାପାଖି ହେଇଗଲା, ଆମେ ବସେଇଦେଲୁ, ପଳେଇ ଆଇଲୁ। ଦର୍ଶନ କଲୁ, କରେଣ୍ଟ ପଳେଇଲା ଠିକ୍ ଟାଇମ୍ରେ। ସନ୍ଧ୍ୟା ଦିଆ ଚାଲିଛି। ଠିକ୍ ଟାଇମ୍ରେ କରେଣ୍ଟ ପଳେଇଛି ସାଙ୍ଗମାନେ। ଏବେ ବାଜା ବାଜିବ। ଆଜି ଆମର ହବ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଓଲଟୁଛି। ଏବେ ସେ ଗାଧେଇବ ତ, ତାର ଡ୍ରେସ୍ ପତ୍ର ସବୁ ଖୋଲା ହେଇଛି, ତେଣୁକରି ଗାଧେଇବ ଗାଧେଇବ। ସେ ନଙ୍ଗୁ ହେଇଛି, କେମିତି ଓଲଟୁଛି। ଓଲଟିଲୁ ବାବା, ଓଲଟିଲୁ, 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 ଓଲଟି ଦେଖ, ଓଲଟି ଦେଖ, ଓଲଟି ଦେ, ଓଲଟି ଦେ।
ଦେଖିଲା ବୋଲେ ଜାଣୁଛି।
ହ୍ୟାଲୋ ଫ୍ରେଣ୍ଡସ୍, କି ଖରା ଦେଖିପାରୁଥିବେ। ଯାଉଛି ମୁଁ ପଞ୍ଚାୟତକୁ। ଆଜି ଆମର ମିଳିବ ପାଉଣା, ଯାତ୍ରା ଖର୍ଚ୍ଚ ଯାହା ହଉ ବାହାରିଯିବ, ଯାତ୍ରା ଖର୍ଚ୍ଚ ଯାହା ହଉ ମିଳିଗଲା ଆମକୁ। ତ ଆଜି ଆମର ପଞ୍ଚାୟତରେ ଦିଆହେଉଛି ଆମର ମାସିକିଆ ଭତ୍ତା, ମାନେ ଆମର ଯେଉଁ ଯେକାଳେ ୱାର୍ଡ଼ ମେମ୍ବର ଭତ୍ତା। ଭାବିବେନି ବୁଢ଼ୀ ହେଇଛି କି କ'ଣ, ସେ ଭତ୍ତା ନାହିଁ। ତ ଚାଲନ୍ତୁ ଯିବା। ଆଉ ମା ତ ସେଠି ରାସ୍ତାରେ ମୋତେ ଆସିକି ଛାଡ଼ିଦେଲେ ସେ ଆମ ଖୁଡ଼ି ଶାଶୁଙ୍କର ବାଡ଼ିକୁ। ଆଉ ସେ ପାଣି ବୋତଲ ନେଇକି ଯା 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 କହୁଥିଲେ। ଆଉ ସେ ପାଣି ଟିକେ ଉଷୁମ ଥିଲା, ମୋତେ ତ ଉଷୁମ ପାଣି ଜମା ପିଇବା ଭଲ ଲାଗେନି। ତ ଯାହା ହଉ, ଆହା, ପାଣି ଟିକେ ଦେଖିଛି, ଗୋଡ଼ ଟିକେ ଧୋଇଦେଲି। ଚାଲନ୍ତୁ ଯିବା ପଞ୍ଚାୟତକୁ ଆଉ ପଇସା ଧରିକି ପଳେଇବା। ତାପରେ ଯାତ୍ରା ଦେଖିବା କାଲିଠୁ। ଆଉ 26ରୁ ରାମଦୋଳି ଷ୍ଟାର୍ଟ ହେବ। କାଲି 26, ଆଜି 25। କାଲିଠୁ ରାମଦୋଳି, ମୀନା ବଜାର ସବୁ ଷ୍ଟାର୍ଟ। ଦେଖିବା ଯାତ୍ରା। ଆଉ ଦେଖିପାରୁଛି ବିଲରେ ପାଣି ଅଛି ଆଉ ପାଣି ଶାଗ ମଧ୍ୟ ହେଇଛି। ରାସ୍ତା ମେନ୍ ରୋଡ଼ ସେଇଠି ରହିଲା। ମିଳିଗଲା ମାନେ ମୋତେ ଯାତ୍ରା ଖର୍ଚ୍ଚ ମିଳିଗଲା। ଭିତରେ ଅଛି ଆଉ କେତେ ଟଙ୍କା ଆଉ। ତ ଚାଲନ୍ତୁ ଯିବା ଘରକୁ ଫଟାଫଟ। ମା ସେଠି ମୋତେ ମାନେ ବାଡ଼ିରେ ଅପେକ୍ଷା କରୁଛନ୍ତି ନା ଘରକୁ ପଳେଇଲେ। ମୁଁ କହିଲି ଘରକୁ ପଳାଅ, କାହିଁକି ଯେଉଁ ପ୍ରକାର ଖରା ହେଉଛି, ତାପରେ ତାଙ୍କର ବିପି ଫିପି ଅଛି, ପୁଣି ଆଡ଼େ ଖରା ଜୋରସେ ହେଉଛି, ମୁଣ୍ଡ ଫୁଣ୍ଡ ବୁଲଉଛି ବୋଲି କହୁଥିଲେ। ତେଣୁକରି ମୋତେ ଥାଉ ଆସନି ବୋଲି କହୁଥିଲି, ଫିର୍ ବି ଆଇଲେ। ଆଉ ଗଲେ କି ନାହିଁ କେଜାଣି। ଚାଲନ୍ତୁ ସାଙ୍ଗମାନେ, ଯିବା ଜଲ୍ଦି ଜଲ୍ଦି। ଆଉ ଯେଉଁ ପ୍ରକାର ଖରା, ମୋର ତଣ୍ଟି ପୁରା ଶୁଖିଗଲାଣି। ଆଜି ଫୁଲବାଣୀ ଯିବାର ଥିଲା ଯେ କାଳେ ପଇସା ମିଳିବାର ଥିଲା ପଞ୍ଚାୟତରେ, ମୁଁ ତେଣୁକରି ଫୁଲବାଣୀ ବି ଗଲିନି। ତ ଆଉ ଆଜି ଯଦି ମିସ୍ କରିଦେବି, ଆଉ ପଇସା ମିଳିଲେ ମିଳିବ, ନହେଲେ ଠିକଣା ନାହିଁ। ତେଣୁକରି ମୁଁ ପଳେଇଲି, ମୋର ଫୁଲବାଣୀ ଯିବା କ୍ୟାନସଲ୍ ହେଇଗଲା। ଫୁଲବାଣୀ ମୁଁ କାଲି ଯିବି ବୋଲି ଭାବୁଛି। ଯିବି, ମୋର ଗୋଟେ ସମ୍ବଲପୁରୀ ଡ୍ରେସ୍ଟେ ସିଲେଇବା ପାଇଁ ଦେଇଥିଲି ଆଉ ଯେଉଁ ଶାଢ଼ୀ ତ ଧରିକି ଆସିବି ସେଇଟା ଯାଇକି କାଲିକି ଯିବା କାଲିକି। ଆଉ ଟିକେ ଷ୍ଟେସନାରୀ ଜିନିଷ ବି ଆଣିବାର ଅଛି। ଯାତ୍ରା ଅଛି, ଗାଁକୁ କେତେ ଭଲ ମନ୍ଦ ଲୋକ ଆଇବେ, ଚୁଡ଼ି ଫୁଡ଼ି କିଛି ଟିକେ ପିନ୍ଧାପିନ୍ଧି କରିବା କିଣିକି ଆଉ ଯାହା ଦରକାର। ତ ଯିବା କାଲିକି ଫୁଲବାଣୀ। ଆଉ ମାନେ ବାରି ପାଖରେ ଆସିକି ପହଞ୍ଚି ଗଲି। ଯାହା ହଉ ମା ଘରକୁ ପଳେଇଛନ୍ତି, କାହିଁକି ନା ମୁଁ ମାନେ ଆମ ପଞ୍ଚାୟତ ରହିଲା ସେଇଠି, ସେଠୁ ଏଠୁକୁ ଆସୁ ଆସୁ ମୋତେ ଲାଗିଲା ମାନେ ମୁଁ ସେନ୍ସଲେସ୍ ହେଇଯିବି ନା କ'ଣ, ସେଇ ଟାଇପ୍ର ଲାଗିଲା। ଏ ଟିକେ ପହଞ୍ଚିକି ଗୋଟେ ଛାଇରେ ଟିକେ ଛିଡ଼ା ଟିକେ ଶାନ୍ତି ଲାଗିଲା ସାଙ୍ଗମାନେ। ତଣ୍ଟି ପୁରା ଶୁଖି ଯାଉଛି, ତ ଟିକେ ଛିଡ଼ା ହେଇକି ଯିବି, ନହେଲେ ମୋର ପୁଣି ଆଉ ତଣ୍ଟି ଆହୁରି ଶୁଖିଯିବ। ଓ ଆଜି ପୁଣି କରେଣ୍ଟ ପଳେଇ ସାଙ୍ଗମାନେ, ସକାଳୁ 8ଟାରୁ ପଳେଇଛି କରେଣ୍ଟ, ଆମେ ଜାଣିନଥିଲୁ। ପାଣି ଯେତିକି ଯାହା ରଖିଥିଲୁ ସବୁ ରୋଷେଇବାସ କରିକି ସରିଗଲା, ମାନେ ଭଲ ପାଣି ଯେତିକି ରଖାଇଥିଲା ହଣ୍ଡା ଡେକ୍ଚିରେ ରୋଷେଇବାସ କରିକି ସବୁ ସରିଗଲା। ଆଉ ତା ପାଣି ନାହିଁ, ଆଉ ଟାଣିବା ପାଇଁ ହେଲେ ପୁଣି ଟାଣିବା ପାଇଁ ପୁଣି କେତେ କ'ଣ କରିବା। କିନ୍ତୁ କଥା ହେଇ ହେଇ ତ ଯାଇ ହେବନି, ମୁଁ ଯାଇସାରେ ତାପରେ କଥା ହେଉଛି। କିଏ ରେ ମାଲିସ ଖାଉଛି? କିଏ ରେ? କେମିତି ଦେଖୁଛି ଦେଖ ତାକୁ, କେମିତି ଦେଖୁଛି, କେମିତି ଦେଖୁଛି। ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ। କିଏ ଅନେଇଛି? ଆଇଛି କାଇଁ? କିଏ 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 ଗୋ? ବାହାରିଲୁ କୀର୍ତ୍ତନ ଯାଉଛୁ, ଯାଉଛୁ ଗୋ। କିଏ କିରେ ଏଇଟା? ଆମ ସ୍ୱୟଂଟି, ଏ ଆମ ସିଦ୍ଧିଟି, ଆମ ସିଦ୍ଧିଟି। ଟାଟା। ଯାଉଛୁ ଗୋ, ଯାଉଛୁ ଗୋ ବାପା, ଟିକେ ଖାଇବୁ ପାପା, ପାପା ଯାଉଛୁ, ତମେ ଖାଅ। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲାଣି, ଚଳିବ। ଆଜି ତ ପୁରାଣ ପଢ଼ାଯିବନି, ତ ଟିକେ କୀର୍ତ୍ତନ ହେବ। ତାପରେ ଆମର ଆଉ ଏବେ ମାନେ ଲଙ୍କାପୋଡ଼ି ନ ସରିକି, ଲଙ୍କାପୋଡ଼ି ସରିବ 1ରେ, ତାପରେ ଆମର ପ୍ରୋଗ୍ରାମ୍ ବି ଆଉ 2ଟା କି ଗୋଟେ ଜାଗାରେ ଅଛି ଗୋଟେ, ତେଣୁକରି ଆଜି ଟିକେ ନାଚ ହେବ ଆଉ ତ ମାନେ କୀର୍ତ୍ତନ ହେବ ଡେଇଁ ଡେଇଁ। ଏବେ ତ ସବୁଦିନ ତ ବସିକି ହେଉଥିଲା, କିନ୍ତୁ ଜାଗାରେ ପ୍ରୋଗ୍ରାମ୍ ଗୋଟେ ଅଛି, ଏବେ କଲ୍ ଆସିଥିଲା, ତେଣୁକରି ଡେଇଁ ଡେଇଁ ହେବ ଆଉ। ତ ଚାଲନ୍ତୁ ଯିବା, ସନୁ ଆସୁଛି ଛାଡ଼ିବା ପାଇଁ, କାହିଁକିନା ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଯିବା। କିଏ ମୁଣ୍ଡରେ ଏ ମା ମୁଣ୍ଡ ଲଗେଇଛି, ଅଧା ନିଆଁ ହେଇସାରିଛି, ଯାତ୍ରା ଷ୍ଟାର୍ଟ ହେଇଗଲାଣି ସକାଳେ। କିଏ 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 ଏଟା? କିଏ ରେ ଏଟା? କିଏ କିରେ? କିଏ କିରେ? କିଏ କିରେ? କିଏ କିରେ ଦେଖୁଛି? ଏ ଲୋ ବାପା, ଏ ଲୋ ବାପା।